ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ଜୁନ୍ 24 ତାରିଖ ଶନିବାର। ତେବେ ଆସନ୍ତୁ ଜାଣିନେବା ଆଜି ଆମର 12ଟି ରାଶିର ରାଶିଫଳ। ମେଷ ରାଶି, କଳି ଝଗଡ଼ାରୁ ଆଜି ବଞ୍ଚିତ ରୁହନ୍ତୁ। କିଛି ବି କାର୍ଯ୍ୟ ଆପଣଙ୍କ ହାତକୁ ଆଜି ନୂଆକିରି ଆସିପାରେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 1। ବୃଷ ରାଶି, ଆଜି କିଛି କଥାକୁ ନେଇକରି ଚିନ୍ତାରେ ପଡ଼ିପାରନ୍ତି। କୌଣସି କଥା ଆଲୋଚନା ଦ୍ୱାରା କାହା ସହିତ ଯୁକ୍ତିତର୍କ ମଧ୍ୟ ଲାଗିପାରେ, ସେଥିପ୍ରତି ଧ୍ୟାନ ଦେବେ। ଆପଣଙ୍କ ପାଇଁ ଆଜି ଶୁଭ ସଂଖ୍ୟା ହେଉଛି 6, ଶୁଭ ରଙ୍ଗ ହେଉଛି ବ୍ଲୁ କଲର୍। ମିଥୁନ ରାଶି, ଆସିଯାଇଥିବା କାର୍ଯ୍ୟଭାର ଆପଣଙ୍କ ପାଖରେ ଆଜି ପହଞ୍ଚିଯିବ। ସେଇ କାର୍ଯ୍ୟଭାରକୁ ଦେଖି ଆପଣ ଆଜି ବହୁତ ନକାରାତ୍ମକ ଶକ୍ତି ଦ୍ୱାରା ଚାଲି ଯାଇପାରନ୍ତି କିମ୍ବା ନିଜକୁ ବହୁତ ଲୋ ଫିଲ୍ କରିପାରନ୍ତି। ବେଟର ଏନର୍ଜି ପାଇଁ ଆପଣ ଆଜି ଓମ୍ ନମ ଶିବାୟକୁ ଅଧିକ ଜପ କରନ୍ତୁ, ନିଜ କାର୍ଯ୍ୟ ଆରମ୍ଭ କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ସଂଖ୍ୟା ହେଉଛି 4, ଶୁଭ ରଙ୍ଗ ହେଉଛି ହଳଦିଆ। କର୍କଟ ରାଶି, ହଠାତ୍ କେଉଁ ଜାଗାରୁ ଆପଣଙ୍କ ପଇସା ଫସିକି ରହିଥିବା ବେଳେ ଆଜି ଆପଣଙ୍କୁ ମିଳିଯାଇପାରେ। ମନ ଆପଣଙ୍କ ପ୍ରଫୁଲ୍ଲିତ ରହିବ। ଗରିବମାନଙ୍କୁ ମଧ୍ୟ ଆଜି କିଛି ଆପଣ ଖାଇବାକୁ ଦିଅନ୍ତୁ, ଦେଖିବେ ଆହୁରି ଦିନଟି ଭଲ ରହିବ। ଆପଣଙ୍କ ପାଇଁ ଆଜି ମଧ୍ୟ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 2। ସିଂହ ରାଶି, କୌଣସି ଜାଗାରୁ ଆପଣ ଯଦି ସହଯୋଗ ଚାହୁଁଛନ୍ତି, ଆପଣଙ୍କୁ ଆଜି ବହୁତ ଭଲ ଭାବେ ସହଯୋଗ ମିଳିଯିବ। ନୂତନ କାର୍ଯ୍ୟ ଯଦି ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ବି ସମସ୍ତଙ୍କର ସହଯୋଗ ମିଳିବ। ଆପଣ ଆଜି ଗରିବମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଶୁଭ ବସ୍ତ୍ର ଆଜି ଲାଲ କଲର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହେଉଛି 8। କନ୍ୟା ରାଶି, ବହୁତ ଦିନ ହେଲା ଦ୍ୱନ୍ଦ୍ୱରେ ପଡ଼ିଥିବା କାର୍ଯ୍ୟ ଆଜି ପୁଣି ଅଗ୍ରସର ହେଇ ଆଗକୁ ଯିବ। ଆପଣ ଆଜି ବହୁତ ଖୁସି ଅନୁଭବ କରିବେ। ନିଜ ଯାତ୍ରା ମଧ୍ୟ ଅନୁକୂଳ ରହିବ। ଶୁଭ ସଂଖ୍ୟା ହେଉଛି 7, ଶୁଭ ରଙ୍ଗ ହେଉଛି ହଳଦିଆ। ତୁଳା ରାଶି, ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ଦିନଟି ବହୁତ ଅଶୁଭକର ରହିବ ବା ଘାତବାର ରହିବ। ଦେଖି ଚାହିଁକିରି ଆପଣ କାର୍ଯ୍ୟ ଆରମ୍ଭ କରନ୍ତୁ। ନିଜ ପାଠପଢ଼ାରେ ଅଧିକ ଧ୍ୟାନ ଦେବା ପାଇଁ ଓମ୍ ନମ ଶିବାୟ ମଧ୍ୟ ଆପଣ ଜାପ କରିପାରନ୍ତି କିମ୍ବା ଶିବଲିଙ୍ଗ ଉପରେ ଆପଣ ଚିନି କିମ୍ବା ଧଳା ଯେକୌଣସି ଧଳା ଦ୍ରବ୍ୟ ଅର୍ପଣ କରି ନିଜ ପାଠପଢ଼ା ଆରମ୍ଭ କରନ୍ତୁ। ଦେଖିବେ ବହୁତ ଭଲ ହେବ ପାଠପଢ଼ା। ଆପଣ ଆଜି ମାନେ 7 ନମ୍ବରକୁ ଅଧିକ ବ୍ୟବହାର କରିବେ, ଧଳା ବସ୍ତ୍ର ମଧ୍ୟ ଅଧିକ ପିନ୍ଧିବେ। ବିଛା ରାଶି, କାର୍ଯ୍ୟ ତତ୍ପର ରହିବେ। କୌଣସି କୋର୍ଟ କ୍ଷେତ୍ରରେ ଯଦି ଆପଣ କାର୍ଯ୍ୟ କରୁଛନ୍ତି, ସେଠାରେ ମଧ୍ୟ ଉନ୍ନତି ଲାଭ କରିବେ। ଆପଣଙ୍କୁ ଆଜି ମଧ୍ୟ ପ୍ରଶଂସା ମିଳିପାରେ। ଆପଣ ଆଜି ରେଡ୍ କଲର୍ ଏବଂ ଧଳା କଲର୍ ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହେଉଛି 5। ଧନୁରାଶି, ଶତ୍ରୁମାନଙ୍କୁ ଆଜି ଦେଖି ଚାହିଁ ଚଳନ୍ତୁ, ନଚେତ କୌଣସି ଲୋକ ଆପଣଙ୍କୁ ପିଠି ପଛପଟେ କିଛି ବି ଅଘଟଣ ଘଟେଇ ଦେଇପାରେ, ଆପଣଙ୍କୁ ଜଣା ମଧ୍ୟ ପଡ଼ିବନି। ସେଥିପ୍ରତି ଟିକେ ନଜର ଦେଉଥିବେ। ଆପଣ ଆଜି ଭଗବାନଙ୍କୁ ବେଲପତ୍ର କିମ୍ବା ଅରଖ ଫୁଲ ଅର୍ପଣ କରି ନିଜ କାର୍ଯ୍ୟ ଆରମ୍ଭ କରନ୍ତୁ। ଲାଲ କଲର ବସ୍ତ୍ର ଆଜି ଅଧିକ ବ୍ୟବହାର କରିବେ। କିଛି ଦାନ ବି ବସ୍ତ୍ର ଦିଅନ୍ତୁ ଲାଲ କଲର, ଦେଖିବେ ଦିନଟି ଆପଣଙ୍କର ଭଲ ରହିବ। ମକର ରାଶି, କାର୍ଯ୍ୟ ଅନୁକୂଳ ରହିବ। ଯଦି କୌଣସି ଷ୍ଟୁଡେଣ୍ଟ ଆଇଏଏସ୍ କ୍ଷେତ୍ରରେ କିମ୍ବା ଡକ୍ଟର ଇଞ୍ଜିନିୟର କ୍ଷେତ୍ରରେ କିଛି ଏକ୍ଜାମ୍ ଦେଇଥାନ୍ତି, ସେମାନଙ୍କୁ ଆଜି ବହୁତ ଭଲ ରେଜଲ୍ଟ ମିଳିବ। ମନ ସେମାନଙ୍କ ପ୍ରଫୁଲ୍ଲିତ ରହିବ। ମାତା ପିତାଙ୍କୁ ପ୍ରଣାମ କରି ସେମାନଙ୍କୁ କିଛି ଉପହାର ଦେଇ ନିଜର ଆଗାମୀ ଦିନ ଗୁଡ଼ିକ ଭଲ ପାଇଁ ଜଗନ୍ନାଥଙ୍କୁ ସ୍ମରଣ କରନ୍ତୁ। ଅଧିକ ଆପଣ ୟେଲୋ କଲର ଆଜି ବ୍ୟବହାର କରିବେ। ଶୁଭ ସଂଖ୍ୟା ହେଉଛି 1। କୁମ୍ଭ ରାଶି, ଯାତ୍ରା ଅନୁକୂଳ ରହିବ। ପରିବାରରେ ମଧ୍ୟ ଖୁସିବାସ ରହିବେ। ଆଜି କିଛି ନୂତନ ଦ୍ରବ୍ୟ ଆଜି ଘରକୁ କିଣିକିରି ଆଣିପାରନ୍ତି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ନୀଳ ଧଳା, ଶୁଭ ସଂଖ୍ୟା ହେଉଛି 1। ମୀନ ରାଶି, ଆଜି ଅଧିକ କିଛି କାର୍ଯ୍ୟଭାର କୌଣସି କ୍ଷେତ୍ରରେ ଆପଣ କାମ କରୁଛନ୍ତି ତ ଦିଆଯାଇପାରିବ, ସେ ତାହାକୁ ଆପଣ ଆଜି ବହୁତ ଭଲ ଭାବେ କରିଦେଇପାରିବେ। ସ୍ୱାସ୍ଥ୍ୟ ପ୍ରତି ଟିକେ ଅବନତି ରହିବ, ସେଥିପ୍ରତି ନଜର ଦେବେ। ଅଧିକ ଆଜି ପାଣି ପିଅନ୍ତୁ, ଧଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। 1 ନମ୍ବର ଆପଣଙ୍କ ପାଇଁ ବହୁତ ଲକି। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।